ଯଦି ଶେବତୀ ଚାରା ଗୁଡ଼ିକ ଲଗେଇବାର 10ରୁ 15 ଦିନ ହେଇଗଲାଣି, ତାହେଲେ ଏଇଭଳି ଭାବେ ତାର ଯେଉଁ ଉପର ଟିପ୍ ଅଛି, ତାର ପିଞ୍ଚିଂ କରିନିଅନ୍ତୁ। ତାର ଯେଉଁ ଘାସ ଉଠିଥିବ କିମ୍ବା ଅନାବନା ଗଛ ସବୁ ଉଠିଥିବ, ସେସବୁକୁ ରିମୁଭ୍ କରିନିଅନ୍ତୁ। ମାଟିକୁ ଟିକେ ହାଲୁକା କରିନିଅନ୍ତୁ ଆଉ ଏଥିରେ କିଛି ଖତ ଦେଇଦିଅନ୍ତୁ। କେଉଁ ଖତ ଦେବେ, କେମିତି ଏସବୁ କାମ କରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି। ତଳେ ଯେଉଁ ଲିଙ୍କ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିକି ସେ ଫୁଲ୍ ଭିଡ଼ିଓଟି ଦେଖିପାରିବେ। ଆଉ ପିଞ୍ଚିଂ କରିସାରିଲା ପରେ ସେ ଯେଉଁ ପିଞ୍ଚ କରିଥିବା ଡାଳ ଗୁଡ଼ିକୁ ନ ଫୋପାଡ଼ିକି ଲଗେଇ ଦିଅନ୍ତୁ। ଛୋଟରୁ ଛୋଟ ଡାଳ ହେଲେ ମଧ୍ୟ ସିଏ ମଧ୍ୟ ଗ୍ରୋ ହେଇଯିବ। ଆକୁ ବାଲିର ମିଡ଼ିଆରେ ଲଗାନ୍ତୁ। ବିନା ଆଲୋଭେରା ଜେଲ୍ କିମ୍ବା ରୁଟିଂ ହରମୋନରେ ଇଏ ମଧ୍ୟ ଗ୍ରୋ ହେଇଯିବ। କିନ୍ତୁ ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଏଥିରେ ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀ ପାଉଡରର ପାଣି ପ୍ରସ୍ତୁତ କରିକି ଛିଞ୍ଚିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସେମିତି କରିବା ଦ୍ୱାରା ଏଥିରେ ଫଙ୍ଗସ୍ ଲାଗିବନି କିମ୍ବା ଡାଳ ଗୁଡ଼ିକ ଆପଣଙ୍କର ଗୋଟେ ବି ଖରାପ ହେବନି, ସବୁ ଗୁଡ଼ିକ ଗ୍ରୋ ହେଇଯିବ। ଚାରା ଗୁଡ଼ିକରେ ମଧ୍ୟ ଖତ ଦେଇ ସାରିଲା ପରେ ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀ ପାଉଡରର ଛିଞ୍ଚିବା ପାଇଁ ପାଣି ପ୍ରସ୍ତୁତ କରିକି ଛିଞ୍ଚିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ଏଇ ଚାରା ଗୁଡ଼ିକ ପୁରା ବର୍ଷାରେ ରହିଲେ ମଧ୍ୟ ଆପଣଙ୍କର ଖରାପ ହେବ ନାହିଁ।